ଗାନ୍ଧୀ ଜୟନ୍ତୀରୁ 21 ଦଫା ଦାବି ପୂରଣ ପାଇଁ ନୂଆଦିଲ୍ଲୀ ଯନ୍ତରମନ୍ତରଠାରେ ଧାରଣା ପ୍ରଦର୍ଶନ କରିଛି ରାଷ୍ଟ୍ରୀୟ ସ୍ୱଳ୍ପ ସଂଚୟ ଅଭିକର୍ତା ସଂଘ। ସଂଘର ଆହ୍ୱାନ କ୍ରମେ ଯାଜପୁର ମୁଖ୍ୟ ଡାକଘର ସମେତ ଜିଲ୍ଲାର ସମସ୍ତ ଡାକଘର ସମ୍ମୁଖରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାମାନଙ୍କର ଧାରଣା ଜାରି ରହିଛି। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଯାଜପୁର ଅଭିକର୍ତ୍ତା ସଂଘ ପକ୍ଷରୁ ଜିଲ୍ଲା ସଭାପତି ଆନନ୍ଦ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ଅଭିକର୍ତ୍ତାମାନେ ଏହି ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇ ଯାଜପୁର ସହର ପରିକ୍ରମା କରିବା ସହ ସେମାନଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନା କରିଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରାରେ ସମ୍ପାଦକ ନରହରି ଦାସ, ଆଦରମଣି ସାମଲ, ବିନୋଦ ଚନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଶତାଧିକ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାମାନେ ଯୋଗଦେଇ ପ୍ରତିବାଦ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ 1980 ମସିହାରୁ କାମ କଲୁଣି, 40 ବର୍ଷ ପରେ ହେଇଗଲାଣି। ଆମକୁ ସେତେବେଳେ 1980 ମସିହା ପରେ ସେଇ ଶତକଡ଼ା 2 ଟଙ୍କା କମିଶନ ଦେଉଥିଲେ। ବର୍ତ୍ତମାନ ଆମକୁ କମେଇ କମେଇ 50 ପଇସା ଦେଲେଣି। ଆଜିକାଲି ଦରଦାମରେ ଆପଣ କୁହନ୍ତୁ, କାହାର ପଇସା କମିଛି 40 ବର୍ଷ ଭିତରେ?
କେନ୍ଦ୍ର ସରକାର କିଛି ଯୋଜନା ଡାଇରେକ୍ଟ କରିଦେଇଛନ୍ତି, ସେଥିପାଇଁ ଆମେ କିଛି ପାଉନାହୁଁ। ଆମ ମାଧ୍ୟମରେ କରିଥିଲେ ଆମେ କିଛି ପାଆନ୍ତୁ, ସେ ବରଂ କମ୍ ଦେଉଛନ୍ତି କିନ୍ତୁ ପାଆନ୍ତୁ। ଡାଇରେକ୍ଟ କରିଦେଇଛନ୍ତି ଚାରି ପାଞ୍ଚଟା ଯୋଜନା, ସେତେବେଳେ ଲୋକମାନେ ଡାଇରେକ୍ଟ କରୁଛନ୍ତି। ତାପରେ କିଛି ଯୋଜନା ବ୍ୟାଙ୍କକୁ ଦେଇଦେଇଛନ୍ତି, କେବିପି, କିଷାନ ବିକାଶ ପତ୍ର, ଏସବୁ କେତେ ଗୁଡ଼ିଏ ଯୋଜନା ଅଛି, ବ୍ୟାଙ୍କକୁ ଦେଇଦେଇଛନ୍ତି। ଆମ ପାଖରେ କେହି କରୁନାହାନ୍ତି। ତେଣୁ ଏଜେଣ୍ଟମାନଙ୍କର ସାରା ଭାରତବର୍ଷର ଅବସ୍ଥା ବହୁତ ଶୋଚନୀୟ। ସେଥିପାଇଁ ଆମେ ଏଜେଣ୍ଟମାନେ ସାରା ଭାରତବର୍ଷରେ ଆନ୍ଦୋଳନ ରାସ୍ତାକୁ ଓହ୍ଲେଇଛୁ। କେନ୍ଦ୍ର ସରକାରଙ୍କୁ କଲେକ୍ଟର ମାଧ୍ୟମରେ ଆମ ଦାବିପତ୍ର ଦେଉଛୁ ଯେ ଆମେ ଏଇ କେତେ ଦିନ ଭିତରେ ଯଦି ଆମ ଦାବି ନ ଶୁଣନ୍ତି, ଆମେ ଜୋରଦାର ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନ ରାସ୍ତାଘାଟକୁ ଓହ୍ଲେଇଯିବୁ, ସରକାରଙ୍କୁ ଆମେ ବନ୍ଦ କରିଦେବୁ, ଏଇଭଳି ଧରଣର ନିଷ୍ପତ୍ତି ନେଇଛୁ।